ରାଜ୍ୟ କ୍ୟାବିନେଟ୍ରେ ଆଜି 19ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଜିଏସ୍ଟି ଲାଗୁ ପରେ ନୂଆ ଦର ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଜୁଲାଇ 1 ତାରିଖରୁ ଦ୍ରବ୍ୟ ଓ ସେବା କର ଜିଏସ୍ଟି ଲାଗୁ ହୋଇଥିବା ବେଳେ ନୂଆ ଦର ନେଇ ସରକାର ବିଜ୍ଞପ୍ତି ଜାରି କରିଥିଲେ। ରାଜ୍ୟ କ୍ୟାବିନେଟ୍ ଆଜି ତାକୁ ମଞ୍ଜୁରୀ ଦେଇଛି। ସେହିପରି ଚିଲିକାରେ ମାଛଧରାକୁ ନିୟନ୍ତ୍ରିତ କରିବାକୁ ଆସିବ ନୂଆ ଆଇନ। ବେଆଇନ ମାଛମରା ପାଇଁ ଆଇନରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ସମୟରେ ବିଧାନସଭାରେ ଏ ଆଇନକୁ ଆଗତ କରାଯିବ। କେନ୍ଦୁଝରରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଟେଣ୍ଡରକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଜିଲ୍ଲା ଖଣିଜ ପାଣ୍ଠିରୁ 314 କୋଟି ଟଙ୍କା ବ୍ୟୟରେ 2 ବର୍ଷରେ ଏହି କଲେଜ ଓ ହସ୍ପିଟାଲ ନିର୍ମାଣ ହେବ। ବାରିପଦା, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସହରରେ ପାନୀୟ ଜଳ ସମସ୍ୟା ଦୂର ପାଇଁ 358 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତୁରନ୍ତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଗଠନ ପାଇଁ ଅଧ୍ୟାଦେଶ ଜାରି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ରୁଷାରୁ ଅର୍ଥ ଆସିବାରେ ସହଜ ହେବ। ଜିଏସ୍ଟି ସଂକ୍ରାନ୍ତ ଅଧିସୂଚନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିଭଳି କୃଷି, ଶକ୍ତି ଓ ପଞ୍ଚାୟତିରାଜ ବିଭାଗରେ କେତେକ କ୍ୟାଡରକୁ ପୁନର୍ଗଠନ କରାଯାଇଛି।
ଜିଏସ୍ଟି ଆମର ଯେଉଁ 1 ଜୁଲାଇରୁ ଇମ୍ପ୍ଲିମେଣ୍ଟ ହେଲା, ଆମେ ଗୁଡ଼ାଏ ଜିନିଷ ନୋଟିଫାଇ କରିଛୁ, ରେଟ୍ ସବୁ, anticipating approval of the cabinet. ଯେହେତୁ ଏଇଟା 1 ଜୁଲାଇରେ throughout the country implement ହେଲା, ତ ସେଇଟାକୁ ଆଜି କ୍ୟାବିନେଟ୍ ତାର ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ଦେଇଛି। ଆମର ଯେଉଁ ବିଭିନ୍ନ ରେଟ୍ ଅଛି ସେ ବିଷୟରେ ମାନେ the detailed list will be available. There are hundreds of items. Exempted goods ଅଛି, ତାପରେ ଟ୍ୟାକ୍ସେବଲ୍ ଗୁଡ୍ସ ଯେଉଁ ଛଅ ସାତଟା ରେଟ୍ ଅଛି, ଛଅଟା ରେଟ୍ ଅଛି ଟ୍ୟାକ୍ସେବଲ୍ ଗୁଡ୍ସ ପାଇଁ। ତ ଏକ୍ସେମ୍ପ୍ଟ ଗୁଡ୍ସରେ vegetables, basically food products, butter milk, ଛେନା, ଏସବୁ, ମାନେ ଲିଷ୍ଟ is long, ଆପଣ ସବୁ ଜାଣିଛନ୍ତି ସେଟା। So there are number of notifications. It is only ratification of the decision of the cabinet. Next item ହେଉଛି ଗୋଟେ ସ୍ପେଶାଲ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଆସେମ୍ବଲିରେ, ସେଟାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, Odisha Regulation of Fishing and Fisheries in Chilika. ଏଇଟା this is basically special legislation for regulating fisheries in Chilika Lake. ଏବଂ ଯେହେତୁ ଚିଲିକା ଗୋଟେ ଇକୋ, ମାନେ ଗୋଟେ ଫ୍ରାଜାଇଲ୍ ଇକୋସିଷ୍ଟମ୍, ସେଇଠି ବିଭିନ୍ନ ପ୍ରକାର ସବୁ କଟକଣା ଅଣାଯିବ।